ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ 100 ବର୍ଷ ପରେ ମକର ସଂକ୍ରାନ୍ତି ପରଠୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି, ଯାହା କିଛି ରାଶିମାନଙ୍କ ପାଇଁ ସୌଭାଗ୍ୟ ଆଣିବାରେ, କ୍ୟାରିୟରରେ ଉନ୍ନତି ଏବଂ ପ୍ରଚୁର ଆର୍ଥିକ ଲାଭ ମଧ୍ୟ ହୋଇପାରିବ। ଧନୁ ରାଶିରେ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ବା ବର୍ଷା କରିବା ପାଇଁକି ଯାଉଛନ୍ତି ବା ସେମାନେ ହୋଇପାରନ୍ତି କୋଟିପତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗରୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଏହା କେତୋଟି ରାଶିର ଜନିତ ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ଏବଂ ସମ୍ମାନ ମଧ୍ୟ ଆଣିପାରିବା ସହିତ ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ଅଛି। ବୈଦିକ କ୍ୟାଲେଣ୍ଡର ଅନୁସାରେ ଉପବାସ ଏବଂ ପର୍ବପର୍ବାଣୀ ସମୟରେ ଗ୍ରହମାନଙ୍କର ଗୋଚର ଶୁଭ ଏବଂ ରାଜଯୋଗ ସୃଷ୍ଟି କରିଥାଏ, ଯାହା ମାନବ ଜୀବନ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହି ବର୍ଷ ଜାନୁଆରୀ 14ରେ ମକର ସଂକ୍ରାନ୍ତି ପାଳନ କରାଯିବ। ଏହି ମକର ସଂକ୍ରାନ୍ତି ପରଠୁ କିଛି ରାଶିଙ୍କ ପାଇଁ ବେଶ ଶୁଭ ଦିନ ଆରମ୍ଭ ହେବା ପାଇଁକି ଯାଉଛି ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା। ଏହି ଦିନ ଧନୁ ରାଶିରେ ବୁଦ୍ଧାଦିତ୍ୟ ରାଜଯୋଗ ଗଠନ ହେଉଛି। ବୁଧ ଏବଂ ସୂର୍ଯ୍ୟଙ୍କ ସଂଯୋଗ ଦ୍ୱାରା ବୁଦ୍ଧାଦିତ୍ୟ ରାଜଯୋଗ ଗଠନ ହେବ। ଏପରିକି କିଛି ରାଶିର ବ୍ୟକ୍ତିମାନେ ଅର୍ଥାତ୍ ଆର୍ଥିକ ଲାଭ ଏବଂ ସୌଭାଗ୍ୟ ଅନୁଭବ କରିବାର ସମ୍ଭାବନା ଅଛି ବା ସେମାନେ ମଧ୍ୟ ଏହି ସମୟରେ କୋଟିପତି ହୋଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବ ଏହି ମକର ସଂକ୍ରାନ୍ତି ପରଠୁ ସେମାନଙ୍କ ଉପରେ କୃପା ବର୍ଷା କରିବା ପାଇଁ ଯାଉଛନ୍ତି ବା ସେମାନଙ୍କ ଜୀବନରେ ଆସିବା ପାଇଁ ଯାଉଛି ପରିବର୍ତ୍ତନ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ସ୍କିପ୍ ନ କରି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବା ସହିତ ଆପଣମାନେ ନିଜ ବନ୍ଧୁ ପରିଜନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମକର ସଂକ୍ରାନ୍ତି ପରଠୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। କାରଣ ଏହା ଆପଣଙ୍କ ଗୋଚର କୁଣ୍ଡଳୀର ନବମ ଘରେ ଗଠନ ହେବ। ତେଣୁ ଏହି ସମୟରେ ଆପଣ ପ୍ରତ୍ୟେକ ପ୍ରୟାସରେ ଭାଗ୍ୟ ପାଇପାରିବେ। ଆପଣ କାର୍ଯ୍ୟ ସମ୍ବନ୍ଧୀୟ ଭ୍ରମଣ ମଧ୍ୟ କରିପାରନ୍ତି। ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ ଆପଣ ଏକ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଏହି ସମୟରେ ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ମଧ୍ୟ ଅନୁକୂଳ ଅଟେ ଆପଣମାନଙ୍କ ପାଇଁକି। ଆପଣ ସୃଜନଶୀଳ କାର୍ଯ୍ୟକଳାପ ଏବଂ କଳାତ୍ମକ ପ୍ରୟାସରେ ମଧ୍ୟ ସଫଳତା ପାଇପାରିବେ। ଆପଣମାନଙ୍କୁ ଏହି ସମୟରେ ରୋଗରୁ ଉପଶମ ମିଳିବା ଦ୍ୱାରା ବ୍ୟବସାୟରେ ଭାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। ପରିବାର ଓ କୁଟୁମ୍ବରେ କୌଣସି କାର୍ଯ୍ୟରେ ଦାୟିତ୍ୱ ନେଇ ଧାଁ ଦୌଡ଼ କରିବାରେ ମଧ୍ୟ ସଫଳ ହୋଇପାରିବେ। ତା ସହିତ ପ୍ରଶଂସା ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଓ ପରୀକ୍ଷା ଉଚ୍ଚ ଶ୍ରେଣୀ ମଧ୍ୟ ମିଳିବ ଆପଣମାନଙ୍କୁ। ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ସହ ପ୍ରଶଂସା ପ୍ରାପ୍ତି ହୋଇପାରିବ। ସ୍ଥାନାନ୍ତରଣ ପାଇଁ ଚେଷ୍ଟା କଲେ ସଫଳ ମଧ୍ୟ ହେବେ ଆପଣମାନେ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ ଆପଣମାନେ। ପତି ଓ ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହିତ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମ କ୍ଷେତ୍ରରେ ନିଜର ବୁଦ୍ଧି ଏବଂ ବିବେକ ଖଟାଇ ସମାଧାନ କରିପାରିବେ ଆପଣମାନେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଇଷ୍ଟ ଦେବୀକୁ ଚନ୍ଦନ ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ମକର ସଂକ୍ରାନ୍ତି ପରଠୁ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ରାଜଯୋଗ ଆପଣଙ୍କ ରାଶିକୁ ଚତୁର୍ଥ ଘରେ ଗଠିତ ହେବ। ତେଣୁ ଏହି ସମୟରେ ଆପଣ ଭୌତିକ ସୁଖ ମଧ୍ୟ ପାଇପାରିବେ। ଆପଣ ଏକ ଯାନବାହନ କିମ୍ବା ସମ୍ପତ୍ତି ମଧ୍ୟ ପାଇପାରନ୍ତି। ଆପଣ ନିବେଶ କିମ୍ବା ନୂତନ ବ୍ୟବସାୟରେ ମଧ୍ୟ ଲାଭ ପାଇପାରିବେ। ପାରିବାରିକ ସୁଖ ଏବଂ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ଏହି ସମୟରେ ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ସନ୍ତୁଳନ ମଧ୍ୟ ବୃଦ୍ଧି ପାଇବା ସହିତ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସହଜ ହେବ ବା ସେଥିରେ ଆପଣ ସଫଳ ମଧ୍ୟ ହୋଇପାରିବେ। ଏହି ସମୟରେ ଆପଣଙ୍କ ମାଆଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବା ସହିତ ଆପଣ ଆପଣଙ୍କ ମାଆଙ୍କ ମାଧ୍ୟମରେ ଧନ ମଧ୍ୟ ପାଇପାରନ୍ତି ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଏହି ରାଶିର ମହିଳା ଓ ପୁରୁଷମାନଙ୍କ ଶରୀର ସୁସ୍ଥ ରହିବା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶୁଭ କାର୍ଯ୍ୟ ପାଇଁ ଧନର ବ୍ୟବସ୍ଥା କରିବାକୁ ପଡ଼ିପାରିବ। ପରିବାରର ଓ ଧନ ସମ୍ପତ୍ତି ଉପରେ ଧ୍ୟାନ କେନ୍ଦ୍ରୀଭୂତ ହେବା ସହିତ ଏବଂ ଆପଣଙ୍କ ଯାହା ବି ବାଧାବିଘ୍ନ ଥିଲା ତାହା ସବୁ ଏବେ ଦୂର ହୋଇଯିବ। ଯଶ ମାନ ସମ୍ମାନ ମିଳିବା ସହିତ ବନ୍ଧୁ ମିତ୍ରଙ୍କ ଦ୍ୱାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। କାର୍ଯ୍ୟ ସ୍ଥିତିରେ ସୁଧାର ହେଲେ ନୂଆ ଯୋଜନା ଅନୁସାରେ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ ଆପଣମାନେ। ଗୃହ ସମସ୍ୟାକୁ ମୁକ୍ତି ମିଳିବା ସହିତ ବିରୋଧୀମାନେ ଆପଣଙ୍କର ଦୁର୍ବଳ ହୋଇଯିବେ। ଧନ ସମ୍ପତ୍ତି ଓ ଗୃହ କାର୍ଯ୍ୟରେ ସମୟ ବିତିବ ଆପଣଙ୍କର। ପ୍ରିୟ ଲୋକଙ୍କ ସହିତ ସାକ୍ଷାତ ହେବ ଏବଂ ପଦୋନ୍ନତିର ସୁଯୋଗ ମଧ୍ୟ ମିଳିବ। ଦୂରଯାତ୍ରା କରିବାକୁ ବାଧ୍ୟ ହେବେ। ଶିକ୍ଷା କ୍ଷେତ୍ରରେ ମନ ଲଗାଇବେ। ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ପାଇପାରିବ। ପଦ ଉନ୍ନତି ସହ ନୂତନ କର୍ମ ପ୍ରାପ୍ତି ହେବା ସହିତ ଆପଣମାନେ ଯଦି ଆଗରୁ ଋଣ ଆଣିଛନ୍ତି ତାହାରୁ ଏବେ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବା ପାଇଁକି ଯାଉଛି। ଶତ୍ରୁ ବାଧା ଦୂର ହେବା ସହିତ ବ୍ୟବସାୟରେ ଆପଣଙ୍କର ଉନ୍ନତି ହୋଇପାରିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ବାସସ୍ଥାନ ବା ଯାନବାହନ ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ପ୍ରାପ୍ତି ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ ଆପଣମାନଙ୍କୁ। ଶ୍ରେଷ୍ଠ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହେବ। ଶୁଭ ସମ୍ବାଦ ପାଇ ଉତ୍ସାହିତ ହେବେ ଆପଣମାନେ। ଏହି ସମୟରେ ମାନସିକ ଚିନ୍ତା ଦୂର ହେବା ସହିତ ଶୁଭ ଲାଭ ହେବା ସହ ନୂଆ ସମ୍ପର୍କ ସୃଷ୍ଟି ହେବ ଏବଂ ନୂଆ ସମ୍ପର୍କ ଭବିଷ୍ୟତରେ ଲାଭଦାୟକ ହେବ ଏବଂ ମିଳାମିଶା ଦ୍ୱାରା ସମୟ ଆନନ୍ଦରେ କଟିବ ଆପଣମାନଙ୍କର। ଆପଣମାନଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମରେ ସହରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ବିପରୀତ ପରିସ୍ଥିତିରେ ମଧ୍ୟ ଦୈନିକ କାର୍ଯ୍ୟଗତି ଅନୁକୂଳ ହେବା ସହିତ ସଞ୍ଚୟ କମ୍ ହେବ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ଏହି ସମୟରେ ଅଧିକ ହେବ। ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ସହିତ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହୋଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗୋମାତାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେବା ସହିତ ସବୁ କାମରେ ସଫଳତା ମିଳିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତି ପରଠୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ପାଇଁ ଏକ ସକାରାତ୍ମକ ପ୍ରମାଣିତ ହୋଇପାରେ। କାରଣ ଏହି ଯୋଗ ଆପଣଙ୍କ ରାଶିର 11 ଘରେ ଗଠିତ ହେଉଛି। ଏହି ସମୟରେ ଆପଣଙ୍କର ଆୟର ପ୍ରଚଣ୍ଡ ବୃଦ୍ଧି ହୋଇପାରେ। ଏହି ସମୟ ନିବେଶ ଦୃଷ୍ଟିକୋଣରୁ ମଧ୍ୟ ଏକ ଭଲ ସମୟ ହୋଇପାରେ ବା ଭଲ ଲାଭ ମଧ୍ୟ ମିଳିପାରିବ। ଯଦି ଆପଣମାନେ ପୁରୁଣା ନିବେଶରୁ କରିଛନ୍ତି, ତାହେଲେ ଆପଣଙ୍କୁ ସେଥିରୁ ମଧ୍ୟ ଆଶାଜନକ ଲାଭ ମିଳିପାରିବ। ଏହି ସମୟରେ ସମ୍ପର୍କରେ ବୁଝାମଣା ହେବା ସହିତ ସହଯୋଗ ଲାଭଦାୟକ ହେବ। ଯାତ୍ରା କିମ୍ବା ନୂତନ ସମ୍ପର୍କ ମଧ୍ୟରେ ଲାଭଦାୟକ ସୁଯୋଗ ପ୍ରଦାନ କରିପାରେ। ମାନସିକ ସ୍ଥିରତା ବଜାୟ ରଖିବା ଏବଂ ଯୋଜନାବଦ୍ଧ ପଦକ୍ଷେପ ନେବା ଲାଭଦାୟକ ହେବ। ଆପଣ ସେୟାର ବଜାରରେ ଯଦି ସେୟାର ବିନିଯୋଗ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏହି ସମୟରେ ପ୍ରଚୁର ଲାଭ ମଧ୍ୟ ମିଳିପାରିବ। ଅନୁମାନ ଏବଂ ଲଟେରୀରୁ ମଧ୍ୟ ଲାଭ ପାଇପାରିବେ। ଏହି ସମୟରେ ଆପଣମାନଙ୍କ ପାଇଁ କୌଣସି ଲଟେରୀ ଲାଗିବା ମଧ୍ୟ ସମ୍ଭବ ହୋଇଛି। ଏହି ରାଶିର ଲୋକମାନେ ଉଚ୍ଚ ସମ୍ଭାବନା ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିପାରିବେ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାର ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବାକୁ ଯାଉଛି। ଶତ୍ରୁମାନେ ଦୁର୍ବଳ ହେବା ପାଇଁ ଆୟର ପନ୍ଥା ସହଜ ହେବ। ଦୂରଯାତ୍ରା ଧନଲାଭ ହେବା ଫଳରେ ନୂତନ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ଅଛି। ସାମାଜିକ ଉତ୍ସବରେ ଯୋଗ ଦେବା ସହିତ ପାରିବାରିକ କ୍ଷେତ୍ରରେ ନୂଆ ସମ୍ପର୍କ ସୃଷ୍ଟି ହେବା ଫଳରେ ଅଧା ଥିବା କାର୍ଯ୍ୟ ପୂରଣ କରିପାରିବେ ଓ ଗୃହରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରି ମଧ୍ୟ ପାରନ୍ତି। ରାଜନୀତିରେ କାର୍ଯ୍ୟରେ ପରିଶ୍ରମ ଦ୍ୱାରା ବାଧାବିଘ୍ନ କମ୍ ହେବ ଆପଣଙ୍କର। ସଫଳତା ମିଳିବା ସହିତ ଆନୁଷ୍ଠାନିକ କାର୍ଯ୍ୟ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ ବା ସେଥିରେ ମଧ୍ୟ ଆପଣମାନଙ୍କୁ ବନ୍ଧୁମାନେ ସହଯୋଗ ମଧ୍ୟ କରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ପିତାମାତାଙ୍କ ଆଶୀର୍ବାଦ ପାଇବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମଧ୍ୟ ଆପଣମାନେ ଲାଭ କରିପାରିବେ ଏହି ସମୟରେ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମକର ସଂକ୍ରାନ୍ତି ପରଠୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ମହିଳା ପୁରୁଷମାନଙ୍କର ସ୍ଥଗିତ ଥିବା ଧନ ଲାଭ ହେବାର ଶୁଭ ସମାଚାର ମଧ୍ୟ ପାଇପାରିବେ। ଆପଣମାନେ କୌଣସି ଶୁଭ ସମାଚାର ପାଇ ଆପଣଙ୍କ ମନ ପ୍ରସନ୍ନ ହେବା ସହିତ ମାନସିକ ସ୍ଥିରତା ମଧ୍ୟ ବଢ଼ିବ। ବ୍ୟବସାୟରେ ସଫଳତା ମିଳିବା ସହିତ ଅଭୀଷ୍ଟ ପ୍ରାପ୍ତି ମଧ୍ୟ ହେବ। ଦୂରଯାତ୍ରା ପାଇଁ ସୁଯୋଗ ଆସିପାରେ ଆପଣମାନଙ୍କ ପାଇଁକି। କର୍ମ ସିନ୍ଧୁମାନେ କର୍ମ ନିଯୁକ୍ତି ପାଇପାରିବେ। ପ୍ରିୟଜନ ଓ ବନ୍ଧୁମିତ୍ରଙ୍କ ସମାଗମ ସମୟରେ ବିତିବ ଆପଣଙ୍କର। ଆଧ୍ୟାତ୍ମିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ସଂସ୍ଥାରେ ସାମିଲ ମଧ୍ୟ ହୋଇପାରିବେ। ଶାରୀରିକ ଅସୁସ୍ଥତା ଦୂର ହେବା ସହ ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ପାଇଁ, କ୍ୟାରିୟର, ଜୀବନ ଓ ପରିସରରେ ନୂତନ କର୍ମ ପାଇଁ ପ୍ରୟାସ ଥିଲେ ମଧ୍ୟ ଶୁଭ ସୂଚନା ଆପଣମାନେ ପାଇପାରିବେ। ପାଠପଢ଼ାରେ ମନୋଯୋଗ ଦେଇ ବିଦ୍ୟାର୍ଥୀମାନେ ସଫଳ ହୋଇପାରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଠିକ୍ ଲୋକ ମଧ୍ୟସ୍ଥିରେ ସମାଧାନ ହେବା ସହିତ ରାଜନୀତିରେ ଲୋକପ୍ରିୟତା ହାସଲ କରିପାରିବେ ଆପଣମାନେ ଏହି ସମୟରେ। ଆପଣମାନଙ୍କୁ ଏହି ସମୟରେ ମିତ୍ରମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବା ସହିତ ସମ୍ପତ୍ତି କ୍ରୟ ବିକ୍ରୟ ଓ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି। ଯାତ୍ରା ସମୟ କଟିବା ସହିତ ସ୍ୱଶ୍ରମ ଦ୍ୱାରା ଲାଭ ପାଇପାରିବେ। ମନୋରଞ୍ଜନ କରିବା ପାଇଁ ସମୟ ମିଳିବ ଆପଣମାନଙ୍କୁ। ଗୃହ ବଦଳାଇବା, ନୂତନ ଗୃହ ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏହି ସମୟରେ। ସମୟ ଅନୁକୂଳ ଥିବାରୁ ଆଖପାଖ ଯାତ୍ରା କରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହୋଇଯିବ ଆପଣଙ୍କର। ନୂଆ ନିଯୁକ୍ତିରେ ସମ୍ଭାବନା ମଧ୍ୟ ଅଛି ଆପଣଙ୍କର। ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବା ସହିତ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ଆର୍ଥିକ ସମସ୍ୟାରେ ସଫଳତା ମିଳିବ, କିନ୍ତୁ ସନ୍ତୁଷ୍ଟ ହେବେ ନାହିଁ ଆପଣମାନେ। କ୍ରୋଧିତ ହେବେ ନାହିଁ, ନଚେତ୍ ତିଆରି କରିଥିବା କାର୍ଯ୍ୟ ଆପଣଙ୍କର ବିଫଳ ହୋଇଯିବ। ସନ୍ତାନ ସନ୍ତତିମାନଙ୍କ ଠାରୁ ଫଳ ଉତ୍ତମ ପାଇପାରିବେ ବା ଆନନ୍ଦିତ ମଧ୍ୟ ହୋଇପାରିବେ। ବ୍ୟବସାୟ କ୍ଷେତ୍ରରେ ତୈଳ ବୀଜ ଓ ରବି ଫସଲ ବ୍ୟବସାୟରେ ବେଶ ଲାଭବାନ ହୋଇପାରିବେ। ଲୁହା, କାଠ, କୋଇଲା, କଳାବଜାର ବ୍ୟବସାୟରୁ କଣ୍ଟ୍ରାକ୍ଟରୁ ଯଥେଷ୍ଟ ଲାଭ ଆପଣମାନେ ପାଇପାରିବେ ବା ଆପଣମାନଙ୍କ ପାଇଁ ଧନ ଉପାର୍ଜନ କରିବାର ବହୁତ ଗୁଡ଼ିଏ ରାସ୍ତା ଖୋଲିଯିବ ଏହି ସମୟରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ବେଲ କାଠରେ ଚନ୍ଦନ ଘୋରି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ କାମରେ ସଫଳତା ମିଳିପାରିବ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତି ପରଠୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ମହିଳା ପୁରୁଷମାନଙ୍କର ରାଜକୀୟ ମାମଲାରେ ସଫଳତା ମିଳିବ। ଭାଇ ଓ ଭଉଣୀମାନଙ୍କ ସହିତ ଆପଣ ଯଦି ମନୋମାଳିନ୍ୟ ଅଛି, ତାହା ଏବେ ଦୂର ହୋଇ ପାରିବାରିକ କ୍ଷେତ୍ରରେ ଶାନ୍ତି ଦେଖାଦେବ। ସନ୍ତାନମାନଙ୍କ ଭବିଷ୍ୟତକୁ ନେଇ ଆପଣମାନେ ଖୁସି ରହିବେ। ବନ୍ଧୁ ମିତ୍ରଙ୍କ ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ସହ କର୍ମ ସହକର୍ମୀମାନଙ୍କ ସହ ବାଦ ବିବାଦ ମେଣ୍ଟିଯିବ ଆପଣଙ୍କର। ଯାହା ଚିନ୍ତା କରିଛନ୍ତି ତାହା ପୂରଣ କରିବାକୁ ଚେଷ୍ଟା କରିବେ ଆପଣମାନେ ବା ସେଥିରେ ସଫଳ ମଧ୍ୟ ହେବେ। ମାନସିକ ଚିନ୍ତା ଦୂର ହେବା ସହିତ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ ବା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସାଧାରଣ ଲୋକମାନେ ଆପଣଙ୍କ ବାଣୀ ଓ ଯୋଗ୍ୟତାରେ ପ୍ରଭାବିତ ହେବା ସହିତ ପ୍ରଶଂସା ମଧ୍ୟ କରିବେ। ବ୍ୟବସାୟରେ ଯେତେ ବାଧା ଉପୁଜିଲେ ମଧ୍ୟ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ବା ଆପଣମାନେ ବହୁତ ଲାଭବାନ ମଧ୍ୟ ହୋଇପାରିବେ। ସହକର୍ମୀମାନଙ୍କ କାମରେ ପ୍ରଶଂସା କରିବେ ଆପଣମାନଙ୍କୁ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବା ସହିତ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହୋଇପାରିବେ। ସମସ୍ତ ପ୍ରକାର ବ୍ୟବସାୟରେ ଉନ୍ନତି ଓ ଲାଭବାନ ହେବା ସହିତ ଯେଉଁ କ୍ଷେତ୍ରରେ ନିବେଶ କରିଲେ ସେହି କ୍ଷେତ୍ରରେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ସହିତ ଧନ ମଧ୍ୟ ପ୍ରାପ୍ତ ହୋଇପାରିବ ଆପଣମାନଙ୍କର ଏହି ସମୟରେ। ଆପଣମାନେ ଏହି ସମୟରେ ଶତ୍ରୁ, ରୋଗ, ଋଣରୁ ମୁକ୍ତି ମଧ୍ୟ ହୋଇପାରିବେ। ନିଜ ପରିଶ୍ରମରେ ସଫଳତା ପାଇପାରିବେ। ନୂଆ ସୁଯୋଗ ମିଳିବା ହେତୁ ଉନ୍ନତିର ପଥ ସୁଗମ ହେବା ସହିତ ଅନେକ ରାସ୍ତା ମଧ୍ୟ ଖୋଲିଯିବ ଧନ ଉପାର୍ଜନ କରିବା ପାଇଁକି। ଯାତ୍ରାରେ ସଫଳ ହେବା ସହିତ ଯେତେ ଚେଷ୍ଟା କଲେ ମଧ୍ୟ ଧନ ଲାଭ କରିପାରିବେ। ମିତ୍ରଙ୍କ ସହିତ ସାକ୍ଷାତ ଲାଭଦାୟକ ହେବା ସହିତ ସମୟ ଆପଣଙ୍କର ବେଶ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବା ସହ ଯଶ ମାନ ସମ୍ମାନ ବଢ଼ିବ। ବିଦ୍ୟାର୍ଥୀମାନେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ନ ହୋଇ ନିଜ ଲକ୍ଷ୍ୟରେ ସଫଳତା ପାଇପାରିବେ ବା ହାସଲ ମଧ୍ୟ କରିପାରିବେ। ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଆଚାର ବ୍ୟବହାରରେ ଶାନ୍ତି ହୋଇ ଆପଣମାନେ ଯଦି ଆଶା କରୁଥିବା କାର୍ଯ୍ୟରେ ସଫଳତା ମଧ୍ୟ ପାଇପାରିବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ଘରୋଇ ସଂସ୍ଥାରେ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ କଳବଳ ଖଟାଇ ନିଜ ସ୍ଥାନକୁ କୌଣସି ମତେ ଦୃଢ଼ ରଖିପାରିବେ। ଏହି ସମୟରେ ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ନିମ୍ବ କାଠରେ ଚନ୍ଦନ ଘୋଡ଼ି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଲାଭ କରିପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦୀର୍ଘ 100 ବର୍ଷ ପରେ ମକର ସଂକ୍ରାନ୍ତି ପରଠୁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହିତ ସେମାନଙ୍କ ଜୀବନରେ ହେବା ପାଇଁକି ଯାଉଛନ୍ତି କୋଟିପତି ବା ସେମାନଙ୍କ ଜୀବନରେ ଲାଗିବ ବହୁତ ବଡ଼ ଲଟେରୀ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।